ବିଳମ୍ବରେ ହେଲେ ସୁଦ୍ଧା ସୁବର୍ଣ୍ଣପୁର ଅଞ୍ଚଳରେ ଏବେ ଶୀତର ଲହରୀ ଦେଖିବାକୁ ମିଳିଛି। ଲୋକମାନେ ଶୀତର ମଜା ନେଉଛନ୍ତି। କିଭଳି ଭାବରେ ଶୀତର ମଜା ନେଉଛନ୍ତି ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, କିଛି ଦିନ ବିଳମ୍ବ ହେଲେ ସୁଦ୍ଧା ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଅନୁଭୂତି ହେଉଛି, ତ ୟାକୁ ନେଇ ଆପଣ କ'ଣ କହିବେ?
ଶୀତ ତ ବହୁତ ଭଲ ଲାଗୁଛି। ଏବେ କୁହୁଡ଼ି ବି ପଡ଼ୁଛି ଏବଂ କୁହୁଡ଼ିର ମଜା ଆହୁରି ଭଲ ଲାଗୁଛି। ଏବଂ ସକାଳୁ ଆମେ ସବୁଦିନ ଆସୁଛୁ ପଡ଼ିଆକୁ, ଆସିକି ବୁଲିକି ଯାଉଛୁ, ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ସକାଳ ଚା ବି ବହୁତ ଭଲ ଲାଗୁଛି, ତାର ମଜା ବି ଉଠାଉଛୁ।
ଶରୀର ଲାଗି ଏକ୍ସରସାଇଜଟା କେତେ ପ୍ରକାର ତାକେ ମାନେ ବଞ୍ଚିବାର ଲାଗି ଖୋରାକ ଯୋଗାଉଛେ, ସେଟା ଏକ୍ସପ୍ଲେନ୍ କରି ନାଇଁ ହେବେ। ଆର୍ ଆଜି ଡେଟ୍ରେ ଯେ ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ ନାଇଁ କରବା, ତାହେଲେ ନିଶ୍ଚିନ୍ତ ହିସାବରେ ଆଗାମୀ ଦିନରେ ତାର ଲାଗି ପ୍ରୋବ୍ଲେମ୍ ହିଁ ଅଛି।
ଗଲା 10 ବର୍ଷ ଧରିକିରି ମୁଇଁ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରୁଛେ। ବ୍ଲଡ଼ ପ୍ରେସର ଏବଂ ଯାହାର ହାର୍ଟର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ନିହାତି ଆବଶ୍ୟକ ଅଛି। ଡାଇବେଟିସ୍ ତ 100% କଣ୍ଟ୍ରୋଲ ହେବା ଖାଲି ଚାଲବାରେ। ମେଡ଼ିସିନ ଅପେକ୍ଷା ଚାଲବାରଟା ଆହୁରି ବହୁତ ସ୍ୱାସ୍ଥ୍ୟ ଲାଗି ବହୁତ ଲାଭଦାୟକ ଅଛି।
ଆମେ ତ ରେଗୁଲାର ପ୍ରତିଦିନ ଆସୁଛୁ ଆର୍ ଏଇ ଶୀତ ଦିନରେ ଆମେ ଆଉ ଟିକେ ଏକ୍ସରସାଇଜ କରିକିରି ବଡ଼ିକେ ବହୁତ ୱାର୍ମ କରୁଛୁ। ଆର୍ ଏଇ ଏକ୍ସରସାଇଜ ଦ୍ୱାରା ଆମର ସମସ୍ତଙ୍କର ଶରୀର ସବୁ ସୁସ୍ଥ ଅଛି ଆର୍ ବହୁତ ମଜା ଲାଗୁଛି ଏଇ ଶୀତ ଲାଗି।
ତ ଆସିଗଲା ପରେ ବର୍ତ୍ତମାନ ସାରା ପରିବେଶଟା ବହୁତ ସୁନ୍ଦର ଅଛେ। ସମସ୍ତେ ତାର ମଜା ଉଠାଉଛନ୍। ବିଭିନ୍ନ ପ୍ରକାର ଫୁଲ ଫୁଟିଛେ, ଫୁଲ ଉପରେ ଶିଶିର ପଡ଼ିକିରି ଠପ୍ ଠପ୍ ପଡ଼ୁଛେ। ଧାନ କେଣ୍ଡା ଉପରେ ଶିଶିର ପଡ଼ିକି ସେଟା ବି ତାର ଗୋଟେ ଅପୂର୍ବ ସୁନ୍ଦର ଦେଖାଯାଉଛେ। ଗଛର ପତ୍ର ଉପରେ ଶିଶିର ପଡ଼ିକିରି ସତେ ଯେମିତି ସେଟା ଗୋଟେ ମୁକ୍ତାର ଇଏ ସୃଷ୍ଟି କରୁଛେ, ଭ୍ରମ ସୃଷ୍ଟି କରୁଛେ। ଏବଂ ଏଥିଲାଗି ଏ ଶୀତର ମଜା ଉଠାଇବାର ଲାଗି ଆଉ ଟିକେ ସମସ୍ତେ ଏଥିରେ ସଜାଗ ହେଇଛନ୍ ବୋଧେ। ସମସ୍ତେ ଉପଲବ୍ଧି କଲେନ ଯେ ଶୀତ ଦିନେ ମର୍ଣ୍ଣିଂ ଏକ୍ସରସାଇଜଟା ହେଉଛି ତାମାନେ ଗୁଡ୍ ଫର୍ ହେଲ୍ଥ। ଏଇଟା ସମସ୍ତେ ଉପଲବ୍ଧି କଲେନ। ସେ ଶୀତ ଆସିଲା ପରେ ସମସ୍ତେ ଇନେ ପଡ଼ିଆରେ ଜନଗହଳିଟା ଟିକେ ବଢ଼ିଯାଇଛେ।
ପ୍ରକୃତିର ସାଙ୍ଗେ ମଣିଷ ସମାଜ ହେଉ କି ପଶୁ ସମାଜ ହେଉ, ସମସ୍ତେ ଏବେ ସଜାଗ ହୋଇଛନ୍ତି। ୟାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ତାହାକୁ ତାମାନେ କୁଣ୍ଠାବୋଧ କରାଯାଇ ନାଇପାରେ। ସମସ୍ତେ ଏଥିରେ ଏକାକାର ହେଇଯାଇଛନ୍। ସମସ୍ତେ ଯେମିତିକି ସମସ୍ତେ ନିଜ ନିଜ ଶରୀର ପାଇଁ ସଚେତନ ହେଇଯାଇଛନ୍। ଏଇଟା ପରିପ୍ରକାଶ ହେଉଛି ମଣିଷ ପଶୁପକ୍ଷୀ ଭିତରେ।
ନିହାତି ମାତ୍ରାରେ ଆପଣ ଶୁଣୁଥିଲେ, ଶୀତ ଯେତେବେଳେ ଆସିଛି ଏଇ ସୁବର୍ଣ୍ଣପୁର ସହରକୁ, କି ମଣିଷ କି ପଶୁ ସମସ୍ତେ, ଏପରିକି ପ୍ରକୃତି ପ୍ରେମୀ ମଧ୍ୟ ସମସ୍ତେ ଏଇ ଶୀତର ମଜା ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।